ଏଥର ଆଇପିଏଲ୍ ପାଇବ ନୂଆ ବିଜେତା। ପଞ୍ଜାବ କିଙ୍ଗସ୍ ନା ଆରସିବି, କିଏ ମାରିବ ବାଜି? ଚଳିତ ଆଇପିଏଲ୍ ସିଜନରେ ଆଇପିଏଲ୍ ପାଇବ ତାର ନୂଆ ବିଜେତା। ଫାଇନାଲ ଖେଳିବାକୁ ଥିବା ଉଭୟ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଜି ପର୍ଯ୍ୟନ୍ତ ଟ୍ରଫି ଜିତି ପାରିନାହାନ୍ତି। ତେଣୁ ଆସନ୍ତାକାଲି ଉଭୟଙ୍କ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ଯିଏ ବିଜୟୀ ହେବ, ସେଇ ଦଳ ଆଇପିଏଲ୍ରେ ତାର ପ୍ରଥମ ଟ୍ରଫି ନିଜ ନାଁରେ କରିବ। ଉଭୟ ଦଳ ଚଳିତ ସିଜନରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛନ୍ତି। ସବୁଠାରୁ ରୋଚକ କଥା ହେଲା, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଲଗାତାର ଭାବରେ 7ଟି ମ୍ୟାଚ୍ ନିଜ ହୋମ ଗ୍ରାଉଣ୍ଡ ବାହାରେ ଖେଳି ବିଜୟ ଲାଭ କରିଛି। କେବଳ ସେତିକି ନୁହେଁ, ଚଳିତ ସିଜନରେ ଆରସିବି କିଛି ମ୍ୟାଚ୍କୁ ଛାଡ଼ିଦେଲେ ବାଙ୍ଗାଲୋର ବାହାରେ ଯେତିକି ମ୍ୟାଚ୍ ଖେଳିଛି, ସବୁଥିରେ ବିଜୟ ଲାଭ କରିଛି। ତେଣୁ ଚଳିତ ସିଜନରେ ଆରସିବିର ଏହି ରେକର୍ଡ ନିଶ୍ଚିତ ଭାବରେ କିଛିକାଂଶରେ ଦଳର ଖେଳାଳିଙ୍କ ମନୋବଳ ବଢ଼ାଇବ। ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସକୁ ଏକତରଫା ଭାବେ ପରାସ୍ତ କରି ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା ଆରସିବି। ଅନ୍ୟପଟେ ଚଳିତ ସିଜନରେ ପଞ୍ଜାବ କିଙ୍ଗସର ପ୍ରଦର୍ଶନ ମଧ୍ୟ ବେଶ୍ ଆକର୍ଷଣୀୟ ରହିଛି। ମୁଖ୍ୟତଃ ଶ୍ରେୟସଙ୍କ ଅଧିନାୟକତ୍ୱ ଉପରେ ସମସ୍ତେ ବେଶ୍ ପ୍ରଶଂସା କରାଯାଉଛି। ପୂର୍ବରୁ ହିଁ ଶ୍ରେୟସ ଅଧିନାୟକ ଭାବରେ ତିନୋଟି ଭିନ୍ନ ଭିନ୍ନ ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇବାର ରେକର୍ଡ ନିଜ ନାଁରେ କରିସାରିଛନ୍ତି। ଶ୍ରେୟସ 2022 ଓ 2024ରେ କୋଲକାତା ନାଇଟ୍ ରାଇଡର୍ସକୁ ଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲେ ଏବଂ 2024ରେ ଅଧିନାୟକ ଭାବରେ ନିଜର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିଲେ। ଅର୍ଥାତ୍ ଶ୍ରେୟସ ଆୟର ଜାଣିଛନ୍ତି ଆଇପିଏଲ୍ ଫାଇନାଲର ପ୍ରେସରକୁ କେମିତି ହ୍ୟାଣ୍ଡେଲ କରାଯାଏ, ଯାହା ପଞ୍ଜାବ କିଙ୍ଗସକୁ ଅନେକ ମାତ୍ରାରେ ସହଯୋଗ କରିବ। ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଶ୍ରେୟସଙ୍କ ଜବରଦସ୍ତ ପ୍ରଦର୍ଶନରେ ମୁମ୍ବାଇକୁ 5 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।